ନମସ୍କାର, ମୁଁ ଦେବାଶିଷ। ବର୍ତ୍ତମାନ ସବୁଠୁ ବଡ଼ ଖବର, ହିମାଂଶୁ ଶେଖର ସାହୁଙ୍କୁ ବାଏ ବାଏ। ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ହିମାଂଶୁ ଶେଖର ସାହୁଙ୍କୁ ଭାରତୀୟ ଜନତା ପାର୍ଟିରୁ ବହିଷ୍କାର କରିଛି। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲେ ଧର୍ମଶାଳାର ଏହି ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ହିମାଂଶୁ ଶେଖର ସାହୁ। ତାଙ୍କ ବାଟ ରୋକିବା ପାଇଁ କେତେ କ'ଣ ଯୋଜନା କରାଯାଇଥିବା ଚର୍ଚ୍ଚା କରାଯାଉଥିଲା, ଆଉ ଶେଷରେ ସେ ବାଲ୍ଟି ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀରୁ ନିର୍ବାଚନ ଲଢ଼ୁଛନ୍ତି। ଆଉ ଏହାରି ଭିତରେ ସେ ପାର୍ଟିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ଛିଡ଼ା ହୋଇ ନିର୍ବାଚନ ଲଢ଼ୁଥିବା ବେଳେ ପାର୍ଟି ତାଙ୍କୁ ବହିଷ୍କାର କରିଛି, ପାର୍ଟି ତାଙ୍କୁ ଦଳରୁ ବିଦା କରିଛି। ଏବଂ ଯାହା ବା ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି, ହିମାଂଶୁଙ୍କୁ ବାଏ ବାଏ। ହିମାଂଶୁ ଶେଖର ସାହୁଙ୍କୁ ଆପଣ ଜାଣିଛନ୍ତି, ଧର୍ମଶାଳାରୁ ସେ ଭାରତୀୟ ଜନତା ପାର୍ଟିରୁ ଆଶାୟୀ ପ୍ରାର୍ଥୀ ଥିଲେ। ତାଙ୍କୁ ଟିକେଟ୍ ମିଳିବ ବୋଲି ସେ ଆଶା କରିଥିଲେ ଏବଂ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇନଥିଲା। ପରବର୍ତ୍ତୀ ସମୟରେ ସେ ପାର୍ଟିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କୁ ବାଲ୍ଟି ଚିହ୍ନ ମିଳିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ହିମାଂଶୁଙ୍କ ବାଟ ରୋକିବା ପାଇଁ ଧର୍ମଶାଳାରେ ଆଉ ଜଣେ ହିମାଂଶୁ ଶେଖର ସାହୁଙ୍କୁ ବିରୋଧୀ କୁଆଡ଼େ ଟଙ୍କା ଦେଇ, ଟଙ୍କାର ପ୍ରଲୋଭନ ଦେଖାଇ ତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ତାପରେ ହିମାଂଶୁକୁ ବାଲ୍ଟି ଚିହ୍ନ ମିଳିଥିଲା। ଏବଂ ହିମାଂଶୁ ସ୍ୱାଧୀନ ନୁହେଁ, ହିମାଂଶୁ ବାଲ୍ଟି ଚିହ୍ନକୁ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏସବୁ ଭିତରେ ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯେଉଁ ସୂଚନା ଆସିଛି, ହିମାଂଶୁକୁ ବାଏ ବାଏ ବା ହିମାଂଶୁକୁ ଦଳରୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଦଳ ବିରୋଧୀ କାର୍ଯ୍ୟ କାରଣରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ହିମାଂଶୁ ଶେଖର ସାହୁଙ୍କୁ ବିଜେପି ବା ଭାରତୀୟ ଜନତା ପାର୍ଟି ତା ଦଳରୁ ବହିଷ୍କାର କରିଛି। ଦଳ ବିରୋଧୀ ଓ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି ଯାହା ସୂଚନା ମିଳୁଛି, ଯାହା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ସୂଚନା ମିଳୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ହିମାଂଶୁ ଶେଖର ସାହୁଙ୍କୁ ଟିକେଟ୍ ମିଳିନଥିଲା, ସେ ଟିକେଟ୍ ପାଇଁ ଆଶାୟୀ ଥିଲେ ଆଉ ତାଙ୍କୁ ଟିକେଟ୍ ନ ମିଳିବା ପରେ ହିମାଂଶୁ ଅସନ୍ତୋଷ ଥିଲେ। ଦଳ ପକ୍ଷରୁ ତାଙ୍କୁ ବହୁ ବୁଝାସୁଝା କରାଯାଇଥିଲା। ପରେ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଉ ନିର୍ବାଚନ ଲଢ଼ୁଛନ୍ତି। ଆଉ ନିର୍ବାଚନ ଲଢ଼ିବା ପରେ ବର୍ତ୍ତମାନ ତାଙ୍କୁ ନେଇ ବଡ଼ ଖବର ଆସୁଛି, ଯେଉଁ ପାର୍ଟିରୁ ସେ ଇସ୍ତଫା ଦେଇଥିଲେ ସେହି ପାର୍ଟି ତାଙ୍କୁ ଦଳରୁ ବାହାର କରିଛି। ହିମାଂଶୁ ଶେଖର ସାହୁଙ୍କୁ ଦଳ ବିଦା କରିଛି। ଆମକୁ କହି ରଖିବା ପାଇଁ ଚାହିଁବୁ, ଦଳ ବିରୋଧୀ କାର୍ଯ୍ୟ କାରଣରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ହିମାଂଶୁ ଶେଖର ସାହୁଙ୍କୁ ଭାରତୀୟ ଜନତା ପାର୍ଟି ତା ଦଳରୁ ବହିଷ୍କାର କରିଛି। ଦଳ ବିରୋଧୀ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ହିମାଂଶୁ ଶେଖର ସାହୁଙ୍କ ବିପକ୍ଷରେ ବା ବିରୋଧରେ ଏମିତି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ ଜନତା ପାର୍ଟି।